ନା ରେ, ଯିବ, ଏକଲା ଯିବ କି?
ନାଇଁ ଗୋ, ବହୁତ ଲୋକ ଯାଉଛନ୍ତି।
ତ ତୁମେ ଏକଲା ଯିବ? ଏଇଠି ବୁରୁଡ଼ି ଲୋକ ତ ସମସ୍ତେ ପଳେଇଲ।
ପଳେଇଲ ନା ପଳେଇଲ?
ହଁ, ପଳେଇଲା।
ହେଁ, ପଳେଇଲା, ପଳେଇଲେ।
ନାଇଁ।
ପଳେଇଲ, ପଳେଇଲେ, ପଳେଇଲ।
ହଁ, ସେଇଟା ନାଇଁ, ଆମର ଗୁଲୁ ଗୁଲୁ ଛୁଆଟା।
କେମିତି କରିଛି ପାଟିଟା? ଉଁ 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 ଉଁ। ହିସାବରେ ଟିକେ ଡର ବି ଲାଗୁଛି।
ଯେତେ
ଛୁଆଟାକୁ କାଖେଇକି ଯିବ ତ ସେତେବେଳେ ଜାଣିପାରିବ କେମିତି କଷ୍ଟ ଲାଗିବ, ସେତେବେଳେ ଜାଣିବ। ଆମେ ବାଇକ୍ କିଣିଲେ ପୁରା ଯିବା।
ଯିବନି।
ଯିବନି? ଆମେ ବାବୁ ସହିତ ଯିବ ମାମୁଁ ଘର, ତମେ ଘରେ ରହିବ। ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ଭାବୁଛି ଭଲରେ ଥିବେ ଆଉ ଆମେ ଭଲରେ ଅଛୁ। ତେବେ ଆଉ ଗୋଟେ ନୂଆ ବ୍ଲଗ୍ ସହିତ କୁମାର ଫୁଲ ବ୍ଲଗ୍ରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଉ ଚ୍ୟାନେଲ୍ ଯଦି ନୂଆ ଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ କେମିତି ଲାଗୁଛି? ଯଦି ଭଲ ଲାଗିଥାଏ ତେବେ ଗୋଟେ ଲାଇକ୍ କରିବେ। ତୁମ ମତାମତ କ'ଣ କମେଣ୍ଟ କରିକି ନିହାତି ହିଁ ଜଣାଇବେ ହେଲା। ତେବେ ଚାଲ, ଆଜିର ଭିଡ଼ିଓ ଏଇଠୁ ଷ୍ଟାର୍ଟ କରୁଛି। ତ ସେମାନେ ସକାଳୁ ସକାଳୁ ଭାତ ଖାଇକି ଆଜି ମୁଁ ଯାଉଛି, କ୍ରିକେଟ୍ ଖେଳ ହେଉଛି ଆମ ଗାଁ ପାଖରେ ଆମଢିଆ, ଆଉ ସେଇଠି ଆମର ଏଇଟା କ'ଣ କୁହନ୍ତି, KPL ହେଉଛି ହେଲା। ତ ସେଇଠି ଯିବା। ତ ଏଇଟା ଯଦି ଦେଖେଇବେ ସକାଳ ଟାଇମ୍ରେ ଦେଖ ଭାଇ, ଖାଇକି ମାନେ ଶୋଇଛନ୍ତି ଦେଖ। ଉଠ ନା, ଉଠ। ମୋତେ ଭାଇ ଫୁଲ ଯିବାକୁ ଦେଉନି, କାହିଁକି ନା ସାର୍ଟ ପ୍ୟାଣ୍ଟ ଗୁଡ଼ା ମୁଁ ଏଇଟା ଏଇଗୁଡ଼ା କହୁଛି, ଡ୍ରେସ୍ ଗୁଡ଼ା ଚେଞ୍ଜ କରିକି ଯା। ତ ମୁଁ ଭାବୁଛି ଏଇଟା ପାଖରେ ହେଉଛି, ଏମିତି ହିଁ ଯିବି ଭାବୁଥିଲି। ତ ଫୁଲ କହୁଛି ସାର୍ଟ ପ୍ୟାଣ୍ଟ ଚେଞ୍ଜ କରିକି ଯିବୁ, ନାଇଁ କଣ?
କେବେ କହିଲେ କି?
ଏଇନା କହିଲେ ଯେ।
ହଁ, ଖାଇନି।
ହେଁ?
ମିଛ କଥା କହୁଛି, ମିଛ।
ମିଛ କଥା କଣ? ଯା ତ ମୁଁ ଚେଞ୍ଜ କରିଦେବି ଆଉ ଯିବା ହେଲା, ଚାଲ।
ବାବାଇ।
ସକାଳେ ଫାଇନାଲ୍ ଭାଇ ରେଡ଼ି ହେଇଗଲି। ଆଉ ଦେଖିପାରୁଥିବେ ଏମିତି ହିଁ ଯାଉଛି, ବେଶୀ ହିରୋ ଉପରେ ଯିବାନି, କାହିଁକିନା ଯେହେତୁ ମୁଁ ବାହା ହେଇଛି, ନାଇଁ କଣ? କରୁଛି କି କରୁଛି?
ଭଲ ଦେଖାଯାଉଛି।
ହେଁ?
ଭଲ ଦେଖାଯାଉନି।
ଭଲ ଦେଖାଯାଉନି? ଠିକ୍ ଅଛି ଭାଇ, ଆମର ଏମିତି ବାହା ହେଇଛି ଭାଇ, ବେଶୀ ହିରୋ ଯାଇକି ଲାଭ ନାହିଁ ହେଲା, ନହେଲେ ଆଉ ଗୋଟେ ଝିଅ ଗୋଟେ ଆଣିଛି ହେଲେ ଫୁଲ ଆମର କାନ୍ଦିବ। ଆଉ ଦେଖିପାରୁଥିବେ ଏମିତି ଯାଉଛି ହେଲା। ବାକି ଚାଲ ଯିବା ଆଉ ମାର ବାବା ଭାଇ କରିଦିଅ, ଯାଉଛି।
ଆରେ ବସ ଟିକେ।
କି ହେଲା?
ଭଲ ଦେଖାଯାଉନି ଯେ।
ହେଁ?
ନା ରେ, ଯିବ, ଏକଲା ଯିବ କି?
ନାଇଁ ଗୋ, ବହୁତ ଲୋକ ଯାଉଛନ୍ତି।
ତ ତୁମେ ଏକଲା ଯିବ? ଏଇଠି ବୁରୁଡ଼ି ଲୋକ ତ ସମସ୍ତେ ପଳେଇଲ।
ପଳେଇଲ ନା ପଳେଇଲ?
ହଁ, ପଳେଇଲା।
ହେଁ, ପଳେଇଲା, ପଳେଇଲେ।
ନାଇଁ।
ପଳେଇଲ, ପଳେଇଲେ, ପଳେଇଲ।
ହଁ, ସେଇଟା ନାଇଁ, ଆଉ ଆମର ସାଇକେଲ ଯଦି ମିଳିବ ଉଠେଇ କରି ଆଣିବ। ହଁ।
ହଏ ହଏ, ଜାଣିଲେ, ହଏ ହଏ।
ଆଉ ଚାବିଟା ନେଇ ଯାଅ।
ନାଇଁ କି ସାଇକେଲ ପାଇଲେ ତ ନେଇ ଆସିବି, ଉଠେଇକି ନେଇ ଆସିବି, আর କି ଚାବି କରିବି?
ଚାବି ନେଇ ଯା ନା।
ନାଇଁ।
ଆଉ ଚାବି କରବ ନା ନାଇଁ?
ନାଇଁ, ଚାବି ନାଇଁ, ପାଇଲି ପାଇଲି ମାନେ ଉଠେଇକି ଆସିବି।
ସେ ସିକ୍ୟୁରିଟି ମାନଙ୍କୁ କହିଦେ, ଏଇଟା ଆମର ସାଇକେଲଟା ଦେଖ, ଏ ଚାବି।
ଚାଲ ଆଉ ଯାଉଛି ହେଲା।
ଚାବି କରିବି।
କାହିଁକି ନା ଆପଣ ଜାଣିଥିବେ ଭାଇ, ଆମର ସାଇକେଲ ହଜିଛି, କାଲି ଯଦି ସେଠି ମିଳିପାରେ ତ ଫୁଲ ଅଛି, ଯଦି ମିଳିବ ତାହେଲେ ଆଣିକି ଆସିବୁ।
ଦେଖ।
ତ ବାକି ଚାଲ ଯାଉଛି ଆଉ ଦେଖିବା ହେଲା ଆଉ କ'ଣ ସବୁ ହେଉଛି, ଚାଲ। ତ ସେମାନେ ନା ଭାଇ ସନ୍ଧ୍ୟା ଟାଇମ୍ଟା ହେଲା ଆଉ ଏଇନା ଫେରିଛି। ଆଉ ଚାଲ ଦେଖିଦେବେ ଫୁଲମାନେ କ'ଣ କରୁଛନ୍ତି, ଆପଣଙ୍କୁ ଦେଖାଉଛି, ଦେଖିପାରୁଥିବେ। ଆଉ ଆଜିର ପାଗ ତ ଭାଇ ଏମିତି ଦେଖ, ବଢ଼ିଆ ଲାଗୁଛି ସନ୍ଧ୍ୟା ଟାଇମ୍ରେ। ଆଉ ଦେଖ କ'ଣ କ'ଣ କରୁଛ? ହେ, क्या हो रहा है यहाँ पे? क्या हो रहा है?
ରିଲ୍ସଟା ସୁଟିଂ କରୁଛି।
हैं?
ରିଲ୍ସ ସୁଟିଂ କରୁଛି।
ରିଲ୍ସ ସୁଟିଂ କରୁଛି ବାବୁ? ବାବୁ ନା ତ। ଆରେ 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 ଆରେ, ଏଠି ଦେଖାଯାଉନି, ଇଆଡ଼ୁ ଦେଖାଯିବ। ଦେଖ, ରିଲ୍ସ ସୁଟ୍ ଚାଲିଛି, ବାବୁ ରିଲ୍ସ ସୁଟ୍ କରୁଛି। ଦେଖ ଏଇଟା ଏଇଟା ଦିଅ, ପଛକୁ ଆସ, ପଛକୁ ଆସ, ପଛକୁ ଆସ। ହାଇଟା ହାଇଟା।
ଆମର ଗୁଲୁ ଗୁଲୁ ଛୁଆଟା।
କେମିତି କରିଛି ପାଟିଟା? ଉଁ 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 ଉଁ। ଦେଖ, ଉଁ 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 ଏମିତି ବାଇ କଲା।
କେ ଶିଖିଛି ତାର କେ।
ଏମିତି ଭାଇ ଆସିକି ଆଉ ଫୋନ୍ ବି ଟିକେ ଚାର୍ଜ ନାହିଁ, ତ ଫୋନ୍ ଚାର୍ଜ ବସେଇଦେବା ହେଲା। ତାପରେ ମୁଁ ବି ଟିକେ ରେଡ଼ି ହେଇଯିବି, ଧୋଇ ଧୁଆ ହେଇଯିବି ହେଲା। ଆଉ ଏଥର ଦେଖା ଧୋଇ ଧୁଆ ହେଇକି ଆଉ ଥରେ ଦେଖା ହେବାନି ହେଲା। ଆଉ ଯେହେତୁ ନା ଆସିଛି ତ ସେଇ ହିସାବରେ ଆଉ ଥଣ୍ଡା ଲାଗୁଥିଲା, ଆସିକି ମୁଁ ପ୍ରଥମେ ସ୍ୱେଟରଟା ପିନ୍ଧିନେଲି, ତାପରେ ଯାଇ ଗୋଟେ ଭିଡ଼ିଓ ଗୁଡ଼ା କରୁଛି। ଆଉ ଦେଖୁଥିବେ ବାବୁମାନେ ତାଙ୍କର ଖେଳୁଛନ୍ତି। ହେ ହାଇଟ୍ ଓକେ ବା ହାଇଟ୍।
ସାଙ୍ଗମାନେ ନା ଭାଇ, ରାତି ହେଇଯାଇଛି ହେଲା, ଭାତ ଖାଇଦେଲୁ।
ଖାଇଦେଲୁ ନା ଖାଇଛୁ।
ତ ଆଜି ଟିକେ ଫୁଲ ଆମର ରାଗୁଛି, ଦେଖିପାରୁଥିବେ। ଯେହେତୁ ଆସନ୍ତାକାଲି, ଆସନ୍ତାକାଲି କୁହନ୍ତି ନା, ହଁ, ଆସନ୍ତାକାଲି। ଏମିତି ଭାଇ ଟିକେ ଟିକେ ଓଡ଼ିଆ କଥାରେ ମିଷ୍ଟେକ୍ ହେଇଯାଉଛି, ଆଉ କ'ଣ କହିବେ? ଯେହେତୁ ଆମେ ଆଦିବାସୀ ସାନ୍ତାଳୀ ଲୋକ, ତ ସେଇ ହିସାବରେ ଟିକେ ଟିକେ କଥା ଗୁଡ଼ା ମୋର ମିଷ୍ଟେକ୍ ହେଇଯାଉଛି ନାଇଁ। ତ ଆସନ୍ତାକାଲି କହିଲେ 24 ତାରିଖ ଦିନ ମାନେ ଫୁଲମାନଙ୍କ ଗାଁରେ ଭାଇ ପ୍ରୋଗ୍ରାମ୍ ଅଛି, ମାନେ ତାଙ୍କର ସ୍ପୋର୍ଟ ପ୍ରୋଗ୍ରାମ୍ ଗୋଟେ ପାତା ପ୍ରୋଗ୍ରାମଟା ହେବ, ଯେଉଁଟାକି ଆମର ସାନ୍ତାଳୀ ପ୍ରୋଗ୍ରାମଟା କୁହନ୍ତି ହେଲା। ତ ସେଇଠି ଯିବାର ଥିଲା, ବାକି ଦୁଃଖର କଥା ଯାଉନୁ, କାହିଁକିନା ଯେହେତୁ ମୁଁ ଏଥର ମୋର ଡାକୁଆ ପାଳି ପଡ଼ିଛି, ତ ସେଇ ହିସାବରେ। ତାପରେ ଆମର ବି 26 ତାରିଖ ଦିନ ପୂଜା ଅଛି, ତ 24 ହେଲା, 24 ଦିନ ଯିବୁ। ତ 24, 25, 26 ହେଲା, ତ ଆସି ହେବନି, ସେତିକି ଟାଇମ୍ ଠିକ୍ସେ ମେଣ୍ଟେନ୍ ହେବନି, ତ ସେଇ ହିସାବରେ ମୁଁ ଯାଉନି। ତ ଫୁଲମାନେ ଯିବା ପାଇଁ, ଫୁଲମାନେ ଯିବେ କହୁଛନ୍ତି ହେଲା, ତ ଯିବେ ଯେ ଏମାନେ ବି ମାନେ ଏମାନଙ୍କୁ ଛାଡ଼ିବାକୁ ବି ପଡ଼ିବ ହେଲା। ଏମିତି କାହିଁ ମାନେ ଗୋଟେ ଛୋଟ ଛୁଆକୁ ଧରିକି କେମିତି ପଠେଇଦେବ? ତ ସେଇ ହିସାବରେ ମୁଁ ଭାଇ ଚାହୁଁନି କି ମାନେ ଯାଆନ୍ତୁ କି ଆଉ ମଝି ରାସ୍ତାରେ ହଇରାଣ ହୁଅନ୍ତୁ ବୋଲି, ତ ସେଇଥିପାଇଁ ମୁଁ ଛାଡ଼ୁନି ଏମାନଙ୍କୁ। ତ ତାଙ୍କ ବାପା ଫୋନ୍ କରିଥିଲେ ହେଲା, ତ ଫୁଲ ମନା କରିଦେଇଛି, ମନା କରବାର ଯେ, ତ ବାକି ଫୁଲ ଟିକେ ଆମର ରାଗୁଛି ହେଲା। ତ ଏମିତି ଥିଲା। ତ ଆପଣମାନେ ଶୁଣିଥିବେ ଖର୍ନା ପାତା, ଯେଉଁଟାକି ଆମର ସାରସ୍କଣା ପାଖାପାଖିରେ ଅଛି, ତ ସେଇଠି ହେଉଛି ହେଲା। ତ ଯେଉଁମାନେ ଯାଉଛନ୍ତି ଭାଇ, କମେଣ୍ଟ କରିକି ନିହାତି ଜଣାଇବେ ହେଲା। ଆମେ ଆଉ ଯାଇପାରୁନୁ, ଏମିତି ପରିସ୍ଥିତିରେ ଅଛୁ। ତାପରେ ଆମର 26 ତାରିଖ ଦିନ ପୂଜା ଅଛି, ସେଇଥିପାଇଁ ନାଇଁ କଣ? ଦେଖ, ଫୁଲର ମନ ଦୁର୍ବଳ ହେଇଯାଇଛି ଆଜି। ଦେଖ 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 ଦେଖ।
ବାବୁ ଛୋଟ ଥିଲା, ସେ ସେଇଦିନ ଯାଇଥିଲୁ ଆଉ ଦେଖି।
ସେତେବେଳେ ମୁଁ ବି ତ ଯାଇଥିଲି ନାହିଁ। ଯଦି ବାଇକ୍ ଭାଇ ନା ବାଇକ୍ରେ ବି ଯାଇ ହେବନି, ଅଲଗା ଲୋକଙ୍କ ବାଇକ୍ ଧରିକି ଯିବ କେମିତି କୁହ? ଅଲଗା ଲୋକଙ୍କ ବାଇକ୍ ଧରିକି ବି ଯାଇ ହେବନି, ସେଇଥିପାଇଁ ନା ଆଉ ଇଚ୍ଛା ହେଉନି ହେଲା। ବସ୍ରେ ଯିବ ଭାଇ, ଗୋଟେ ଛୁଆକୁ ଧରିକି ସିଟ୍ ମିଳିବ ନା ମିଳିବନି କିଛି ଗ୍ୟାରେଣ୍ଟି ନାହିଁ, ଆଉ ଏତେ ବାଟ ଯିବା ବି ଟିକେ କଷ୍ଟ। ଚିନ୍ତା ନ କଲେ ଆଗରୁ ହିଁ ଛୁଆଟାକୁ ନେଇକି ଯିବ, ଚିନ୍ତା ନୁହଁ।
ତାହେଲେ ମୁଁ କେବେ ଯିବିନି ତ ମୋର ବାପ ଘରକୁ।
ନା, ମୁଁ ତ ମନା କରୁନି, ଯିବା ହେଲା, ଯିବା ଏକା ସହିତ ଯିବା। ଏଇନା ଟିକେ ନା ଭାଇ, ଅଲଗା ଲୋକଙ୍କ ବାଇକ୍ ଧରିକି ବି ଯିବାକୁ ବି ଟିକେ ଡର ଲାଗୁଛି ହେଲା। ଆପଣମାନେ ଯେମିତିକି ଜାଣିଥିବେ ନା, ପୁରା କଡ଼ାକଡ଼ି ଚାଲିଛି, ପୋଲିସ ଗୁଡ଼ା ପୁରା ଧରୁଛନ୍ତି, ସେଇ ହିସାବରେ ଟିକେ ଡର ବି ଲାଗୁଛି ହେଲା। ଆଉ କାହାର ବାଇକ୍ ନେଇକି
ବସରେ
ଆଉ ବସ୍ରେ ଯିବ ଏତେ ଦୂରିଆ ଭାଇ, ସିଟ୍ରେ କହୁଛି ଭାଇ, ସିଟ୍ ମିଳିବ କି ମିଳିବ ନାହିଁ?
ମିଳିବ।
କିଛି ଗ୍ୟାରେଣ୍ଟି ବି ନାହିଁ, ସେଇ ହିସାବରେ ଟିକେ ଡର ବି ଲାଗୁଛି।
ଯେତେ
ଛୁଆଟାକୁ କାଖେଇକି ଯିବ ତ ସେତେବେଳେ ଜାଣିପାରିବ କେମିତି କଷ୍ଟ ଲାଗିବ ସେତେବେଳେ ଜାଣିବ। ଆମେ ବାଇକ୍ କିଣିଲେ ପୁରା ଯିବା।
ଯିବନି।
ଯିବନି? ଆମେ ବାବୁ ସହିତ ଯିବୁ ମାମୁଁ ଘର, ତୁମେ ଘରେ ରହିବ ନାଇଁ ଏମିତି ଭାଇ। ଆଉ ଭାତ ଆମେ ଖାଇଦେଲୁ ଏଇନା ସନ୍ଧ୍ୟାରେ, ଯେହେତୁ ଆଜି ସନ୍ଧ୍ୟା ଟାଇମ୍ ଭାଇ ଆପଣମାନେ ଜାଣିଥିବେ ଆମର ତ ଡେଲି ରୁଟିନ୍ ଭଳିଆ ତରକାରୀ ହୁଏ ଡାଲି ହେଲା, ତ ସେମିତି ଆଜି ବି ଡାଲି ହିଁ ହେଇଥିଲା। ଫୁଲ ଭାଇ ମୋତେ ରାଗୁଛି ଦେଖ। ତ ଭାଇ ଦେଖ ହେଲା, ସତ କଥା କହି 24 ତାରିଖ ଦିନ ମାନେ ଆସନ୍ତାକାଲି ତାଙ୍କ ଗାଁରେ
ଏକ ବର୍ଷ ହେଇଗଲା ମୁଁ ଯାଇନି ମୁଁ ଆମ ଘରକୁ।
ଏକ ବର୍ଷ ହେଲା କହିନି।
ହଁ, କେବେ?
ତାପରେ ଆହୁରି 26 ତାରିଖ ଦିନ ଆମର ପୂଜା ଅଛି ହେଲା।
କେବେ
ଆହୁରି 28 ତାରିଖ ଦିନ ଆମ ଗାଁରେ ସ୍ପୋର୍ଟ ଅଛି, ମାନେ 28 ତାରିଖ ଆପଣ ଜାଣିଥିବେ ଆମ ଜୁଡ଼ିଆରେ 28 ତାରିଖ ଦିନ ପୂଜା ହେବ, ପୂଜା କହୁଛି ଭାଇ, ଆମର ସ୍ପୋର୍ଟ ହେବ ହେଲା ଏମିତି। ତ ସେଇ ହିସାବରେ ଯାଇ ହେଉନି। ତାପରେ ମଝିରେ ଆହୁରି ମାଙ୍କଡ଼ ହାଣ୍ଡିଆ ଆମର ଯେଉଁ ନାଚିଥିଲେ ଗାଡ଼ି ଆସେନ୍ତା, ତ ସେଇ ହାଣ୍ଡିଆ ଗୁଡ଼ା ଆହୁରି ରଖା ହେବ, ସେଇଗୁଡ଼ା ପିଇବୁ। ତ ଏମିତି କାମ କିଛି କିଛି ମୋର ଅଛି ହେଲା, ତ ସେଇଥିପାଇଁ ଯିବାକୁ ବି ଟିକେ ଇଚ୍ଛା ହେଉନି ହେଲା। ଫାଙ୍କା ଥିଲେ ତ ଯାଇଥାନ୍ତୁ। ଆଉ ବାକି ଚାଲ, ଏଇନା ରାତି ହେଇଯାଇଛି, ଏଇନା କୁଆଡ଼େ ବି ଯିବୁନି।
ବହୁତ ଭିଡ଼ ଅଛି, ବହୁତ ଭିଡ଼ ଅଛି ତ।
ଆଉ ଭିଡ଼
ଏନା ବି ଯିଅ, ଯାଅ ତୁମେ, ଏନା ବି ଯାଅ।
ସେମିତି ତ ଏଇନା ତୁମେ ଯାଇପାର, ତୁମେ ଯାଅ ଏଇନା।
ତୁମେ ଯାଅ।
ଯାଅ ତୁମେ।
ଏତେ ଭିଡ଼ରେ ଅଛ ଯେ ଏଠି କି ପାଇଁ ପଶିଛ, ଯା।
ଏଇନା ଯାଅ, ତୁମେ ଯାଅ, ଯେତେବେଳେ ସମ୍ଭବ ସେତେବେଳେ ସିନା। ତ ଜାଣିଥିବ ଭାଇ।
ଖାଲି ତାର।
ଆଉ ବାକି ଚାଲ ନା, ରାତି ହେଇଯାଇଛି ନା, ଯିବାର ବି କୁଆଡ଼େ ନାହିଁ ହେଲା। ଆଉ ଯଦି ଭିଡ଼ିଓ ଭଲ ଲାଗିଥାଏ ତେବେ ଗୋଟେ ଲାଇକ୍ କରିବେ, ତୁମ ମତାମତ କ'ଣ କମେଣ୍ଟ କରିକି ନିହାତି ହିଁ ଜଣାଇବେ ହେଲା। ଆଉ ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ ସହିତ। ଶେଷରେ ମୋ ଆଡ଼ୁ ବାଏ ବାଏ, ବାଏ ବାଏ କରିଦିଅ, ବାଏ କରିଦିଅ, ଦେଖ ବାଏ କରିଦିଅ। ଚାଲ, ଜୟ ଜଗନ୍ନାଥ।